ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ। ଆଉ ଆଗ ସରକାର, ବିଜେଡ଼ି ସରକାର 500 ଟଙ୍କା ଭତ୍ତା ଦେଉଥିଲେ। 500 ଟଙ୍କାରେ ଆମେ ଟୁନା ବାବୁଥିଲେ ଯାଇକି ଲଢ଼େଇ କରି କରି ଆମ ପାଦରୁ ବି ଚପଲ ସରିଯାଇଛି। ସେ 5 ବର୍ଷ କାଳ ଆମେ ଲଢ଼େଇ କରିଛୁ। ଲଢ଼େଇ କରିବା ବାଦେ ଆମ ବିଜେଡ଼ି ସରକାର ଆମର ଦୁଃଖ କଥା ବୁଝିକି 500 ଟଙ୍କା ଦେଉଥିଲେ ଭତ୍ତା, ଆଉ 500 ଟଙ୍କା ବଢ଼େଇଲେ, ହେଲେ 1000 ଟଙ୍କା ଆମେ ପାଉଛୁ ଭତ୍ତା। 1000 ଟଙ୍କା ଭତ୍ତାରେ ଆମେ ଏବେ ବି ଆଜିକାଲି ଦରଦାମ ଯେଉଁ ପ୍ରକାର ବୃଦ୍ଧି ହେଇ ଚାଲିଛି, 1000 ଟଙ୍କାରେ ମାସ ସାରା ଚଳିବାଟା ଭାରି କଷ୍ଟ। ଆଉ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ମୋର 5 ଟଙ୍କା କେଉଁଠି ରୋଜଗାର କରିବା ସକ୍ଷମ ନାହିଁ। ବିଜେଡ଼ି ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ 3000 ଟଙ୍କା 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ, 60 ବର୍ଷ ଉର୍ଦ୍ଧ୍ୱ 3000 ଟଙ୍କା କରିଦେବୁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ଭୋଟ ଦିଅ, ଆମେ ସରକାରକୁ ଆସିଲେ ନିଶ୍ଚିତ ଭାବରେ ଆମେ 3000 ଟଙ୍କା ଭତ୍ତା କରିଦେବୁ। ଏବେ ଘୋଷଣା କରୁଛନ୍ତି କ'ଣ ନା 80 ବର୍ଷଠୁ ପରସେଣ୍ଟ ଅଧିକା ହେଲେ ସେ 3500 ଟଙ୍କା ପାଇବ। 80% ହ୍ୟାଣ୍ଡିକ୍ୟାପ୍ ଲୋକ ପରସେଣ୍ଟ ଅଧିକା ଥିଲେ ସେ 3500 ଟଙ୍କା ପାଇବେ। କାହିଁକି ଆମ 60 ବର୍ଷରୁ ଉର୍ଦ୍ଧ୍ୱ ହ୍ୟାଣ୍ଡିକ୍ୟାପ୍ ଲୋକ ଆଉ ବିଧବା ଭତ୍ତା 3000 ଟଙ୍କା 500 କାହିଁକି ନ ଦେବେ? ଆଗରୁ ଆମ ପ୍ରତିଶ୍ରୁତି କାହିଁକି ଦେଇଥିଲେ? ଆମ ପ୍ରତିଶ୍ରୁତି ଏବେ ପୂରଣ କର, ନହେଲେ ଆମେ ଆହୁରି ରାଜରାସ୍ତାରେ ଲଢ଼େଇ କରିବୁ, ରାଜରାସ୍ତାରେ ନିଆଁ ଲଗେଇବୁ, ଗାଁ ଗାଁକେ ବୁଲିକି କହିବୁ ବିଜେପି ସରକାର ଗୋଟେ ଠକ ସରକାର। ଆମର ଆଶା ଯେଉଁ ଆଶା ଆକାଂକ୍ଷା ପୂରଣ କର, ନିଶ୍ଚୟ ପୂରଣ କର। ଯାହା ପ୍ରତିଶ୍ରୁତି ଆମକୁ ଦେଇଥିଲ ତାହା ପୂରଣ କର। 60 ବର୍ଷରୁ ଉର୍ଦ୍ଧ୍ୱ 3000 ଭତ୍ତା, ଆଉ 80 ବର୍ଷରୁ ଉର୍ଦ୍ଧ୍ୱ 3500 ଟଙ୍କା ଭତ୍ତା, ଆଉ 80 ବର୍ଷରୁ ହ୍ୟାଣ୍ଡିକ୍ୟାପ୍ ଯଦି ଅଛନ୍ତି ପରସେଣ୍ଟ ଅଧିକା, ତାଙ୍କୁ 3500 ଟଙ୍କା ଭତ୍ତା କରାଯାଉ। ଆମ ଆଶା ଯେଉଁ ଦେଖେଇଥିଲ, ଆଶାଟା ପୂରଣ କର। ଆଶା ଯଦି ପୂରଣ ନ କରିବ, ଆମ ଗାଁ ଗାଁକେ ବୁଲିକି ଘୋଷଣା କରିକି କହିବୁ ବିଜେପି ସରକାର ଗୋଟେ ଠକ ସରକାର, ଗୋଟେ ମିଛ ସରକାର। କିନ୍ତୁ ଆମ ଯେଉଁ କହିଥିଲ 3000 ଟଙ୍କା ଦେବା ପାଇଁ, 3000 ଟଙ୍କା ଆମ ଆଶା ଆକାଂକ୍ଷା ପୂରଣ କର। ପୂରଣ କଲେ ଆମେ ଚିର ଉପକୃତ ହେବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।